ବଜେଟ୍ରେ ବହୁତ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ପଡ଼ିବନି କୌଣସି ଟ୍ୟାକ୍ସ। 12ରୁ 16 ଲକ୍ଷ ଉପରେ 15% ଆୟକର। ବରିଷ୍ଠ ନାଗରିକଙ୍କ ପାଇଁ ଆୟକର ଛାଡ଼ ସୀମା 50,000ରୁ ଲକ୍ଷେକୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ମୋଦି କହିଲେ, ମଧ୍ୟବିତ୍ତଙ୍କର ଭରିବ ପକେଟ। ଶସ୍ତା ହେବ ମୋବାଇଲ, କଷ୍ଟମ ଡ୍ୟୁଟି କମାଇଲେ ସରକାର। ଏଲ୍ଇଡି ଓ ଏଲସିଡି ଟିଭି, ଇଲେକ୍ଟ୍ରିକ୍ କାର ଉପରୁ ମଧ୍ୟ କମିଲା ଟ୍ୟାକ୍ସ। କମିପାରେ ଖାଇବା ତେଲର ଦାମ। କମିଲା କ୍ୟାନ୍ସର ସମେତ 36ଟି ଜୀବନ ରକ୍ଷାକାରୀ ଔଷଧର ଦାମ। ଦେଶରେ ଆହୁରି 10,000 ମେଡିକାଲ ସିଟ୍ ବଢ଼ିବାକୁ ବଜେଟ୍ରେ ପ୍ରସ୍ତାବ। ସବୁ ଜିଲ୍ଲାରେ ଖୋଲିବ କ୍ୟାନ୍ସର ଡେ କେୟାର ସେଣ୍ଟର। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବାକୁ 20 କୋଟି ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା। ପରିବା, ଫଳ ଓ ଡାଲି ଜାତୀୟ ଶସ୍ୟ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ। ବଜେଟ୍ ଅଭିଭାଷଣ ବେଳେ ବିହାରର ତିଆରି ଶାଢ଼ୀ ପିନ୍ଧିଲେ ଅର୍ଥମନ୍ତ୍ରୀ। ମଧୁବନୀ ଶାଢ଼ୀ ପିନ୍ଧି କଲେ ବଜେଟ୍ ଉପସ୍ଥାପନ। ବିହାର ପାଇଁ ଅନୁଦାନ ଓ ଅନୁକମ୍ପା ଅଜାଡ଼ି ଦେଲେ ନିର୍ମଳା ସୀତାରମଣ। ଡକାୟତଙ୍କଠାରେ ପ୍ରବଳ ଟଙ୍କା ଦେଖି ଚମକିଗଲା ପୋଲିସ। ଜବତ କଲା କଳାହାଣ୍ଡିରୁ ଲୁଟ୍ ହୋଇଥିବା 3.5 କୋଟି ଟଙ୍କା। ଆଠ ଜଣ ଝାଡ଼ଖଣ୍ଡୀ ଡକାୟତ ଗିରଫ। ପୋଲିସକୁ ଲିଫ୍ଟ ମାଗି ଫସିଗଲେ ଡକାୟତ। ବାରବାଟୀ ଦିନିକିଆ ପାଇଁ କାଲିଠାରୁ ଅନଲାଇନରେ ମିଳିବ ଟିକେଟ୍। ମୋବାଇଲ ଆପ୍ଲିକେସନ ଓ ଜୋମାଟୋର ୱେବ୍ ପେଜ୍ରେ କିଣିପାରିବେ ଦର୍ଶକ। 5 ଓ 6 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି। 9 ତାରିଖରେ ଭାରତ ଇଂଲଣ୍ଡ ଲଢ଼େଇ। ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ବୁଲେଟିନ୍ ଆରମ୍ଭ କରିବା ସେଇ ବଜେଟ୍ ସମ୍ପର୍କିତ ଖବରରୁ। ଏଥର ବଜେଟ୍ରେ ସବୁଠାରୁ ବଡ଼ ଘୋଷଣା କରି ମଧ୍ୟବିତ୍ତ ଶ୍ରେଣୀକୁ ଖୁସି କରିଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବାର୍ଷିକ ପ୍ରାୟ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିବାକୁ ଘୋଷଣା କରିଛନ୍ତି ନିର୍ମଳା। ପୂର୍ବରୁ 7 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର ଉପରେ କର ଦେବାକୁ ପଡ଼ୁନଥିବା ବେଳେ ଏଥର କର ଛାଡ଼ ଆୟ ସୀମାକୁ ସରକାର ଏକାଥରକେ 12 ଲକ୍ଷକୁ ବଢ଼ାଇ ଦେଇଛନ୍ତି। ଏଥିସହିତ ନୂଆ ଟ୍ୟାକ୍ସ ସ୍ଲାବରେ ଆୟକରଦାତାଙ୍କୁ ମଧ୍ୟ ଅନେକ ରିହାତି ମିଳିଛି, ଯାହାକୁ ନେଇ ଦେଶରେ ଆୟକରଦାତା ଆଶ୍ୱସ୍ତ ହୋଇଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଆୟକର ଛାଡ଼ 50,000ରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
Now happy to announce that there will be no income tax payable up to income of 12 lakh rupees.
ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ବଜେଟ୍ରେ ସବୁଠାରୁ ବଡ଼ ଘୋଷଣା କରି ଲୋକଙ୍କୁ ଚମକାଇ ଦେଇଛନ୍ତି। ପୂର୍ବରୁ ଆଶା କରାଯାଉଥିଲା, ବୋଧହୁଏ 10 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ କରୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ଆୟକର ରିହାତି ମିଳିପାରେ। କିନ୍ତୁ ତାଠାରୁ ଟପିଯାଇ ଅର୍ଥମନ୍ତ୍ରୀ 12,75,000 ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ ସମ୍ପୂର୍ଣ୍ଣ ଟିକସ ଛାଡ଼ କରିଛନ୍ତି।
Average income of 1 lakh per month other than the special rate income such as capital gains under the new regime. This limit will be 12.75 lakh for salaried taxpayers due to the standard deduction of 75,000.
ମଧ୍ୟବିତ୍ତ ହିଁ ଅର୍ଥନୀତିର ମେରୁଦଣ୍ଡ। ବିଳମ୍ବରେ ହେଉ ପଛେ ଆୟକର ହ୍ରାସ ସହିତ ଆୟକର ସୀମା ବଢ଼ାଇଛନ୍ତି ସରକାର। 12,75,000ରୁ ଯଦି ଆପଣଙ୍କର ବାର୍ଷିକ ଆୟ ଅଧିକ ହୁଏ, ତେବେ ଆପଣଙ୍କୁ ଏମିତି ହାରରେ ଟିକସ ଦେବାକୁ ପଡ଼ିବ। 4 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ଉପରେ ଆଦୌ କର ଦେବାକୁ ପଡ଼ିବ ନାହିଁ। 4 ଲକ୍ଷରୁ 8 ଲକ୍ଷ ବାର୍ଷିକ ରୋଜଗାର ଉପରେ 5%, 8 ଲକ୍ଷରୁ 12 ଲକ୍ଷ ମଧ୍ୟରେ 10%, 12 ଲକ୍ଷରୁ 16 ଲକ୍ଷ ମଧ୍ୟରେ 15%, 16 ଲକ୍ଷରୁ 20 ଲକ୍ଷ ମଧ୍ୟରେ 20%, 20 ଲକ୍ଷରୁ 24 ଲକ୍ଷ ମଧ୍ୟରେ 25% ଏବଂ 24 ଲକ୍ଷରୁ ଅଧିକ ବାର୍ଷିକ ରୋଜଗାର ଉପରେ 30% କର ଦେବାକୁ ହେବ।
Slabs and rates are being changed Across the board to benefit all taxpayers. The new structure will substantially reduce the taxes of the middle class and leave more money in their hands, boosting household consumption, savings and investment. In the new tax regime, I propose to revise tax rate structures.
କେବଳ ମଧ୍ୟବିତ୍ତଙ୍କୁ ନୁହେଁ, ସବୁ ବର୍ଗର କରଦାତାଙ୍କ ପାଇଁ ଆୟକର ସୀମାରେ ପରିବର୍ତ୍ତନ କରାଯାଇଛି। ପୁରୁଣା ଟ୍ୟାକ୍ସ ସ୍ଲାବକୁ ଅପରିବର୍ତ୍ତିତ ରଖାଯାଇଥିବା ବେଳେ ଯାହା କିଛି ପରିବର୍ତ୍ତନ ଆଣିଛନ୍ତି ନୂଆ ଟ୍ୟାକ୍ସ ସ୍ଲାବରେ। ତେବେ ଆୟକର ଦାଖଲ ପ୍ରକ୍ରିୟାକୁ ଆହୁରି ସରଳ କରିବାକୁ ମଧ୍ୟ ସରକାର ଯୋଜନା ରଖିଛନ୍ତି। ଆସନ୍ତା ସପ୍ତାହରେ ନୂଆ ଟ୍ୟାକ୍ସ ବିଲ୍ ଆଣୁଛନ୍ତି ସରକାର। ଅଧିକରୁ ଅଧିକ ଲୋକେ କେମିତି ଆୟକର ଦାଖଲ କରିବେ, ସେଥିପାଇଁ ପ୍ରତ୍ୟକ୍ଷ ଟ୍ୟାକ୍ସ ଆଇନ ବା ଡାଇରେକ୍ଟ ଟ୍ୟାକ୍ସ କୋଡ୍ରେ ପରିବର୍ତ୍ତନ କରାଯିବ।
I reaffirm the commitment of the tax department to trust first, scrutinize later. I also propose to introduce the new income tax bill next week. I will detail the indirect tax reforms and changes in direct taxes in Part B.
ପୁରୁଣା ସିଷ୍ଟମରେ ଟ୍ୟାକ୍ସ ପଡ଼ୁଥିଲା 2,90,000, ବର୍ତ୍ତମାନ ପଡ଼ିବ 2 ଲକ୍ଷ। ତାମାନେ ଡିଫରେନ୍ସ ହେଉଛି 90,000। ଏବଂ ଯଦି 30 ଲକ୍ଷକୁ ଯିବା, ତାହେଲେ 5 ଲକ୍ଷ 90 ହେଉଛି ପୁରୁଣା ସିଷ୍ଟମରେ ଏବଂ 4 ଲକ୍ଷ 80 ହେଉଛି ନୂଆ ସିଷ୍ଟମରେ। ସେଥିରେ 1,10,000 ଟଙ୍କା ବେନିଫିଟ୍ ମିଳୁଛି। ତେଣୁ ଏଇଟା ମଧ୍ୟବିତ୍ତ ବର୍ଗକୁ ହେଲ୍ପ କରିବ।
ପୂର୍ବରୁ କେନ୍ଦ୍ର ବଜେଟକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିବା।
ସବୁବେଳେ ଗୋଟେ ପ୍ରଶ୍ନ ଆସେ ଯେ ମଧ୍ୟବିତ୍ତ ବର୍ଗଙ୍କର ପାଇଁ ବଜେଟରେ ବ୍ୟବସ୍ଥା କରାଯାଇନଥାଏ ବୋଲି। କିନ୍ତୁ ସ୍ପଷ୍ଟ ଭାବରେ ଏଥର ସ୍ୱତନ୍ତ୍ର ଭାବରେ ନିଜେ ବଜେଟ୍ ଆଗତ ହେବା ପୂର୍ବରୁ ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବଜେଟ୍ ବାବଦରେ ଯେଉଁ ସୂଚନା ଟିକିଏ ପ୍ରଦାନ କରିଥିଲେ, ସେଥିରେ ସ୍ୱତନ୍ତ୍ର ଭାବରେ ଗରିବ ଏବଂ ମଧ୍ୟବିତ୍ତ ଲୋକମାନଙ୍କର ପାଇଁ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ତାଙ୍କ ଉପରେ କୃପାବୃଷ୍ଟି କରିବେ, ଏ କଥା ସେ ସଂକେତ ଦେଇଥିଲେ, ଯାହାକି ଯେତେବେଳେ ବଜେଟ୍ ଆଗତ ହେଲା ତାହା ସତ୍ୟରେ ମଧ୍ୟ ପରିଣତ ହେଇଛି। ଆୟଦାତାକାରୀଙ୍କର ପାଇଁ ସବୁଠାରୁ ସୁଖ ଖବର, ଯାହାକି ଆପଣଙ୍କର 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଅର୍ଥାତ୍ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କର ପାଇଁ କୌଣସି ପ୍ରକାରର ଆଉ ଟିକସ ଦେବା ପାଇଁ ପଡ଼ିବ ନାହିଁ। ଏହାଦ୍ୱାରା ସେମାନେ ଅତି କମ୍ରେ ବାର୍ଷିକ 80,000 ଟଙ୍କା ସେମାନେ ସଞ୍ଚୟ କରିପାରିବେ, ଯାହାଦ୍ୱାରା ଭାରତୀୟ ଅର୍ଥନୀତି ଉପରେ ମଧ୍ୟ ଏହା ପ୍ରଭାବ ପକାଇବ ଏବଂ ସେମାନେ ଉପକୃତ ହେବା ସହିତ ଭାରତର ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି କରିବାରେ ସହାୟକ ହେବ। ଆଉ ବାସ୍ତବିକ ଏହା ହିଁ ହେଉଛି ପ୍ରକୃତରେ ମୋଦି ଗ୍ୟାରେଣ୍ଟି, ଯେଉଁଟାକି ଏଥର ବଜେଟରେ ସ୍ୱତନ୍ତ୍ରତା ଦେଇଛନ୍ତି। କୃଷକ କଥା ଏଥିରେ ଉଲ୍ଲେଖ କରାଯାଇଛି। କୃଷକଦାତାକୁ ମାନନୀୟ ପ୍ରଧାନମନ୍ତ୍ରୀ ଅନ୍ନଦାତା ହିସାବରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ଚଳିତ ବର୍ଷ ବଜେଟରେ 100 ଗୋଟି ଜିଲ୍ଲାକୁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ଉତ୍ପାଦନ କ୍ଷମତା କମ୍ ରହିଛି ତାଙ୍କୁ ସ୍ୱତନ୍ତ୍ରତା ଦେବା ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏକ ଆଣିଛନ୍ତି, ଯେଉଁଥିରେ କି ସେଇ ଜିଲ୍ଲାଗୁଡ଼ିକରେ ଯେଉଁଠି ଉତ୍ପାଦନ କମ୍ ହେଉଛି ସେଥିରେ କିଭଳି ଭାବରେ ଅଧିକ ବୃଦ୍ଧି ହେବ, ସେଥିପାଇଁ 1 କୋଟି 70 ଲକ୍ଷ ଟଙ୍କାର ପ୍ରାବଧାନ ରଖିଛନ୍ତି। ନିଶ୍ଚିତ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ଆସିବା ପରବର୍ତ୍ତୀ ଖବରକୁ। ଏଥର ବଜେଟରେ କ'ଣ ହେଲା ଶସ୍ତା ଆଉ କ'ଣ ହେଲା ମହଙ୍ଗା? ମୋବାଇଲ ସହିତ ଏଲ୍ଇଡି ଓ ଏଲ୍ସିଡି ଟିଭି ଶସ୍ତା ହୋଇଥିବା ବେଳେ ଇଣ୍ଟରନେଟ୍ ସୁଇଚ୍ ଗ୍ରିଡ୍ ମଧ୍ୟ ଶସ୍ତା ହେବ। ସବୁଠୁ ଏସବୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ ଅତିରିକ୍ତ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ସେହିପରି ଲିଥିୟମ୍ ଆୟନ ବ୍ୟାଟେରୀ ସହିତ ଇଲେକ୍ଟ୍ରିକ୍ କାର୍ ମଧ୍ୟ ଶସ୍ତା ହେବ। ଫ୍ରୋଜେନ୍ ମାଛ, ଫ୍ରୋଜେନ୍ ମାଛର ପେଷ୍ଟ ଶସ୍ତା ହେବ ବୋଲି କୁହାଯାଉଛି। ସେହିପରି ଚମଡ଼ା ବେଲ୍ଟ, ଜ୍ୟାକେଟ୍ ଓ ଜୋତା ମଧ୍ୟ ଶସ୍ତା ହେବ ବୋଲି କୁହାଯାଉଛି। ସାମୁଦ୍ରିକ ସାମଗ୍ରୀ ସହିତ ଜାହାଜ ତିଆରି ପାଇଁ କଞ୍ଚାମାଲ ଦର ଖସିପାରେ। କୋବାଲ୍ଟ ଜାତ ସାମଗ୍ରୀ ମଧ୍ୟ ଶସ୍ତା ହେବ। ସବୁଠାରୁ ବଡ଼ କଥା ହେଲା କି କ୍ୟାନ୍ସର ଭଳି 36ଟି ଜୀବନ ରକ୍ଷାକାରୀ ଔଷଧର ମଧ୍ୟ ଦର ହ୍ରାସ ପାଇବାର ସମ୍ଭାବନା ରହିଛି। ସେପରି ବଜେଟ୍ ଘୋଷଣା ପରେ ପ୍ୟାନେଲ ଡିସପ୍ଲେ ଏବଂ ବୁଣାଯାଇଥିବା କପଡ଼ା ମହଙ୍ଗା ହୋଇପାରେ। ତେବେ ଏସବୁ ଜିନିଷ ଶସ୍ତା ହୋଇପାରେ ଏବଂ କିଛି ମହଙ୍ଗା ହୋଇପାରେ। ଯେଉଁ ତ ଜିନିଷ ଗୁଡ଼ିକ ଉପରେ ନଜର ରହିଛି, କ'ଣ ଶସ୍ତା କ'ଣ ମହଙ୍ଗା ହେବ, ସବୁବେଳେ ବଜେଟ୍ ପରେ ତାକୁ ନେଇ ଚର୍ଚ୍ଚା ହୁଏ। ଏହାର ଭିତରେ ଯେଉଁ ସୂଚନା ଆସୁଛି କି ମୋବାଇଲ ସହିତ ଏଲଇଡି ଓ ଏଲସିଡି ଟିଭି ଶସ୍ତା ହୋଇପାରେ, ଇଣ୍ଟରନେଟ୍ ସୁଇଚ୍ ଗ୍ରିଡ୍ ମଧ୍ୟ ଶସ୍ତା ହୋଇପାରେ। ଇଲେକ୍ଟ୍ରୋନିକ୍ ସାମଗ୍ରୀ ଗୁଡ଼ିକ ଉପରେ ଅତିରିକ୍ତ ଶୁଳ୍କକୁ ହ୍ରାସ କରିଛନ୍ତି ସରକାର। ସେହିପରି ଲିଥିୟମ୍ ଆୟନ ବ୍ୟାଟେରୀ ସହିତ ଇଲେକ୍ଟ୍ରିକ୍ କାର୍ ମଧ୍ୟ ଶସ୍ତା ହେବ। ଯଦି ଲିଥିୟମ୍ ବ୍ୟାଟେରୀ ଶସ୍ତା ହେବ, ସମାନ୍ତରାଳ ଭାବରେ ଇଲେକ୍ଟ୍ରିକ୍ କାର୍ ମଧ୍ୟ ଶସ୍ତା ହେବାକୁ ଯାଉଛି। ଫ୍ରୋଜେନ୍ ମାଛ, ଫ୍ରୋଜେନ୍ ମାଛର ପେଷ୍ଟ ମଧ୍ୟ ଶସ୍ତା ହେବ ବୋଲି କୁହାଯାଉଛି। ସେହିପରି ଲେଦର ବେଲ୍ଟ, ଜ୍ୟାକେଟ୍ ଏବଂ ଲେଦର ସୁ ମଧ୍ୟ ଶସ୍ତା ହେବାକୁ ଯାଉଛି। ସାମୁଦ୍ରିକ ସାମଗ୍ରୀ ସହିତ ଜାହାଜ ତିଆରି ପାଇଁ କଞ୍ଚାମାଲ ଦର ମଧ୍ୟ ଖସିପାରେ ବୋଲି କୁହାଯାଉଛି। ନିର୍ମଳାଙ୍କ ବଜେଟରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଏମ୍ଏସ୍ଏମ୍ଇ ଓ ପର୍ଯ୍ୟଟନ କ୍ଷେତ୍ରକୁ ଫୋକସ୍ ଦିଆଯାଇଛି। ସାରା ଦେଶରେ ଥିବା ମେଡିକାଲ କଲେଜଗୁଡ଼ିକରେ ମୋଟ 10,000 ସିଟ୍ ବଢ଼ିବାକୁ ଥିବା ବେଳେ ସବୁ ଜିଲ୍ଲାରେ ଖୋଲିବ କ୍ୟାନ୍ସର ଡେ କେୟାର ସେଣ୍ଟର। ସେହିପରି ସେକେଣ୍ଡାରୀ ସ୍କୁଲକୁ ସଂଯୋଗ ହେବ ବ୍ରଡବ୍ୟାଣ୍ଡ, ଆଉ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ପାଇଁ 20 କୋଟି ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା କରାଯାଇଛି। ପରିବା, ଫଳ ଏବଂ ଡାଲି ଜାତୀୟ ଶସ୍ୟ ଉତ୍ପାଦନକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ହାତକୁ ନେଇଥିବା ନିର୍ମଳା ବଜେଟରେ ସୂଚନା ଦେଇଛନ୍ତି।
ଏଥର ବଜେଟ୍ରେ କୃଷି, ଏମ୍ଏସ୍ଏମ୍ଇ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଅଭିଭାଷଣରେ ନିର୍ମଳା କହିଛନ୍ତି, ଅର୍ଥନୀତିର ପ୍ରଥମ ଇଞ୍ଜିନ୍ ହେଉଛି କୃଷି। ତେଣୁ 100ଟି ଜିଲ୍ଲାରେ କୃଷି ଉତ୍ପାଦ ବୃଦ୍ଧି ନେଇ ବିଶେଷ ଯୋଜନା କରାଯିବ। ବିଶେଷ କରି ପରିବା ଓ ଫଳ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ। କପା ଚାଷକୁ ପ୍ରୋତ୍ସାହନ ପାଇଁ ଗଠନ କରାଯିବ କପା ମିଶନ। ଡାଲିଜାତୀୟ ଶସ୍ୟ ଉତ୍ପାଦନ ପାଇଁ 6 ବର୍ଷୀୟ ଯୋଜନା କରାଯିବ। କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ଋଣ ପରିଧି 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
Through the convergence of existing schemes and specialized measures, the program will cover 100 districts with low productivity, moderate crop intensity, and below average credit parameters. Kisan credit cards facilitate short-term loans for 7.7 crore farmers, fishermen, and dairy farmers. The loan limit under Modified Interest Subvention Scheme will be enhanced from 3 lakh rupees to 5 lakh rupees for loans taken through the KCC.
ବଜେଟ୍ରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଚଳିତ ବର୍ଷ ସାରା ଦେଶରେ ଥିବା ମେଡିକାଲ କଲେଜଗୁଡ଼ିକରେ ମୋଟ 10,000 ସିଟ୍ ବଢ଼ିବ। ଆଗାମୀ 5 ବର୍ଷରେ ମୋଟ 75,000 ମେଡିକାଲ ସିଟ୍ ବଢ଼ିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ସବୁ ଜିଲ୍ଲା ହସ୍ପିଟାଲରେ ଖୋଲିବ କ୍ୟାନ୍ସର ଡେ କେୟାର ସେଣ୍ଟର। ଏଭଳି 200ଟି କ୍ୟାନ୍ସର ଡେ କେୟାର ସେଣ୍ଟର ଖୋଲାଯିବ।
In the next year, 10,000 additional seats will be added in medical colleges and hospitals towards the goal of adding 75,000 seats in the next 5 years. Daycare cancer centers in all district hospitals. Our government will facilitate setting up of daycare cancer centers in all district hospitals in the next 3 years.
MSME ସେକ୍ଟରକୁ ମଧ୍ୟ ବଜେଟ୍ରେ ଫୋକସ୍ କରାଯାଇଛି। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ପାଇଁ 20 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଷ୍ଟାର୍ଟଅପ୍ ଆରମ୍ଭ ହେବାର 5 ବର୍ଷ ପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ଜାରି ରହିବ। ଏସ୍ସି ଏସ୍ଟି ମହିଳା ଏଣ୍ଟରପ୍ରେନରଙ୍କ ପାଇଁ ସ୍ୱତନ୍ତ୍ର ଋଣ ବ୍ୟବସ୍ଥା କରାଯିବ। ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଅକ୍ଷୟ ଶକ୍ତି ସମ୍ବନ୍ଧୀୟ ଶିଳ୍ପକୁ ବିଶେଷ ଗୁରୁତ୍ୱ ଦିଆଯିବ।
I am now allocating 20,000 crore rupees for this purpose. A deep tech fund of funds will also be explored to catalyze the next generation startups as a part of this initiative.
ଏମ୍ଏସ୍ଏମ୍ଇର ଯେଉଁ ସ୍ଲାବକୁ ସେଟାକୁ ସିଏ ବଢ଼େଇ ଦେଇଛନ୍ତି, 2.5 ଟାଇମ୍ସ ବଢ଼େଇ ଦେଇଛନ୍ତି ତାର ଯେଉଁ କଭରେଜଟାକୁ। ଆମର ଷ୍ଟାର୍ଟଅପ୍ ମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଥିଲା ଲିମିଟ୍, କୋଲାଟରାଲ ବିନା 10 କୋଟି ଟଙ୍କାର ଲୋନ୍ ଦିଆଯାଉଥିଲା, ତାକୁ 10 କୋଟିରୁ 20 କୋଟି ଟଙ୍କାକୁ ବଢ଼େଇ ଦେଇଛନ୍ତି। ଏହା ଏମ୍ଏସ୍ଏମ୍ଇ ସେକ୍ଟରକୁ ହେଲ୍ପ କରିବ।
ଦେଶରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହୋଇଥିବା ବେଳେ ଏହାକୁ ତ୍ୱରାନ୍ୱିତ ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ସକ୍ଷମ ଅଙ୍ଗନବାଡ଼ି 2.0 ଉପରେ ଗୁରୁତ୍ୱ ଦିଆଯାଇଛି।
ଏହାଦ୍ୱାରା 8 କୋଟି ଶିଶୁ ଲାଭବାନ ହେବେ। ସେହିଭଳି ସରକାରୀ ସେକେଣ୍ଡାରୀ ସ୍କୁଲରେ ବ୍ରଡବ୍ୟାଣ୍ଡ ଯୋଗାଇ ଦିଆଯିବ। ଶିକ୍ଷା କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ସ୍କୁଲ ପିଲାଙ୍କ ଭିତରେ ଥିବା ସୃଜନଶୀଳ ପ୍ରତିଭାର ବିକାଶ ପାଇଁ ସାରା ଦେଶରେ 50,000 ଅଟଳ ଟିଙ୍କରିଂ ଲ୍ୟାବ୍ ବା ଏଟିଏଲ୍ ପ୍ରତିଷ୍ଠା କରାଯିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି।
Atal Tinkering Labs. 50,000 Atal Tinkering Labs will be set up in government schools in the next 5 years to cultivate the spirit of curiosity and innovation and foster a scientific temper among young minds.
ଉଡ଼ାନ ଯୋଜନାରେ 120ଟି ନୂଆ ସହରକୁ ସଂଯୋଗ କରାଯିବ। ପର୍ଯ୍ୟଟନ କ୍ଷେତ୍ରରେ ବୌଦ୍ଧ ଧର୍ମ ସମ୍ପର୍କିତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କରାଯିବ। ଅର୍ଥମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ବୀମା କ୍ଷେତ୍ରରେ ବିଦେଶୀ ପୁଞ୍ଜି ନିବେଶ ବା ଏଫ୍ଡିଆଇକୁ 100% କରାଯିବ। Bureau report, news 18 Odia.
ଚଳିତ ଥରର ବଜେଟ୍ ମଧ୍ୟବିତ୍ତଙ୍କର ପକେଟ୍ ଭରିବ। ଏହି ବଜେଟ୍ ଜନତା ଜନାର୍ଦ୍ଦନଙ୍କର ବଜେଟ୍, ଯାହା ଭାରତୀୟଙ୍କର ସ୍ୱପ୍ନ ପୂରଣ କରିବ। ଆତ୍ମନିର୍ଭର ଭାରତର ଅଭିଯାନକୁ ଆଗେଇ ନେବା ସହିତ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ଇନ୍ଧନ ଦେବ। ସେହିଭଳି କୃଷି ଏବଂ ଗ୍ରାମୀଣ ଅର୍ଥ ବ୍ୟବସ୍ଥାରେ ନୂଆ ଦିଗ ଆଣିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିଭଳି କର ଛାଡ଼ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज भारत की विकास यात्रा का एक महत्वपूर्ण पड़ाव है। ये 140 करोड़ भारतीयों की आकांक्षाओं का बजट है। ये हर भारतीय के सपनों को पूरा करने वाला बजट है। हमने कई सेक्टर्स युवाओं के लिए खोल दिए हैं। सामान्य नागरिक विकसित भारत के मिशन को ड्राइव करने वाला है। यह बजट एक फोर्स मल्टीप्लायर है। यह बजट सेविंग्स को बढ़ाएगा, इन्वेस्टमेंट को बढ़ाएगा, कंजम्पशन को बढ़ाएगा और ग्रोथ को भी तेजी से बढ़ाएगा। मैं वित्त मंत्री निर्मला सीतारमण जी और उनकी पूरी टीम को इस जनता जनार्दन का बजट।
ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବାରବାଟୀ ଦିନିକିଆ ପାଇଁ ଆସନ୍ତାକାଲିଠାରୁ ଅନଲାଇନରେ ଟିକେଟ୍ ବିକ୍ରି। ମୋବାଇଲ ଆପ୍ଲିକେସନ ଓ ଜୋମାଟୋର ୱେବ୍ ପେଜ୍ ଜରିଆରେ କିଣିହେବ ଟିକେଟ୍। 5 ଓ 6 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି। 9 ତାରିଖ ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବଜେଟ୍ରେ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କ୍ୟାପିଟାଲ ଗେନ୍ ଛଡ଼ା ଅନ୍ୟ ଆୟ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ କରିଛନ୍ତି ନିର୍ମଳା ସୀତାରମଣ। କ୍ୟାପିଟାଲ ଗେନ୍ ଥିଲେ 8ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ରହିବ। 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 15% ଟିକସ, 16 ଲକ୍ଷରୁ 20 ଲକ୍ଷ ଆୟ ପାଇଁ 20%, 20ରୁ 24 ଲକ୍ଷ ଆୟ ପାଇଁ 25%, 24 ଲକ୍ଷରୁ ଅଧିକ ଆୟ ପାଇଁ ଟିକସ 30% ଦେବାକୁ ପଡ଼ିବ। ଅନ୍ୟପଟେ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 80,000 ଟଙ୍କା ବଞ୍ଚିବ। 18 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 70,000, 25 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ବାର୍ଷିକ 1,25,000 ବଞ୍ଚିବ। ବଜେଟ୍ରେ ପ୍ରଧାନମନ୍ତ୍ରୀ କୃଷି ଧନଜନ ଯୋଜନାକୁ ଗୁରୁତ୍ୱ ଦେବା ସହ ଅର୍ଥମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ କେନ୍ଦ୍ର ସରକାର ବୃଦ୍ଧି କରିଥିବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ଥିଲା, ଏବେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ ବିକାଶକୁ ନୂଆ ଦିଗ ଦେବ। ସମସ୍ତଙ୍କ ବିକାଶ, ମଧ୍ୟବିତ୍ତଙ୍କ କ୍ଷମତା ବୃଦ୍ଧି କରିବାକୁ ଏହି ବଜେଟ୍ ସମର୍ପିତ। ଯୁବ ଚାଷୀ, ଗ୍ରାମୀଣ ମହିଳା, ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟ୍ରେ ଫୋକସ୍ କରାଯାଇଛି। ପ୍ରଧାନମନ୍ତ୍ରୀ କୃଷି ଧନ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଳାଇବେ କେନ୍ଦ୍ର ସରକାର, ଯାହାର ଫାଇଦା 1 କୋଟି 7 ଲକ୍ଷ ଚାଷୀଙ୍କୁ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି, 6 ବର୍ଷିଆ ସ୍କିମ୍ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ବିହାରରେ ଏକ ମକାନା ବୋର୍ଡ ଗଠନ କରାଯିବ। ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭର ହେବ ଭାରତ। ମସୁର, ବିରି ଉତ୍ପାଦନ ଉପରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯିବ। ବିହାର କୃଷକଙ୍କୁ ତାଲିମ ଦିଆଯିବ।
ବ୍ରେକ୍ ପରେ ସ୍ୱାଗତ। ପୋଲିସକୁ ଲିଫ୍ଟ ମାଗି ଫସିଗଲେ ଡକାୟତ। ଫେରାର ହେବା ବେଳେ ସେମାନେ ଯେଉଁ ଗାଡ଼ିକୁ ଲିଫ୍ଟ ମାଗିଥିଲେ, ଜାଣିନଥିଲେ ଯେ ସେଥିରେ ପୋଲିସ ଅଛନ୍ତି ବୋଲି। କଳାହାଣ୍ଡି ଧର୍ମଗଡ଼ ମଦଭାଟି ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। 8 ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 3 କୋଟି 51 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ଅପରେସନରେ 11ଟି ଜିଲ୍ଲାର ପୋଲିସ ସାମିଲ ହୋଇଥିଲେ ବୋଲି ପୋଲିସ ଡିଜି କହିଛନ୍ତି। ପୋଲିସକୁ ଲିଫ୍ଟ ମାଗି ଫସିଗଲେ, ଧରାଇଦେଲା ହିନ୍ଦୀରେ କଥାବାର୍ତ୍ତା। 3 କୋଟି 51 ଲକ୍ଷ ଟଙ୍କା ଜବତ। ଟେବୁଲ ଉପରେ ଥୁଆ ହୋଇଥିବା ଏହି ଟଙ୍କା ପାହାଡ଼କୁ ଦେଖନ୍ତୁ। ଏସବୁ ଟଙ୍କା ହେଉଛି ମଦ ଭାଟିରୁ ଲୁଟ୍ ହୋଇଥିବା ଟଙ୍କା। କଳାହାଣ୍ଡି ଦେଶୀ ମଦ ଭାଟିରୁ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଜବତ ହୋଇଛି ନଗଦ 3 କୋଟି 51 ଲକ୍ଷ ଟଙ୍କା। ଡକାୟତମାନେ କେମିତି ଧରାପଡ଼ିଲେ, ଆପଣ ଆଶ୍ଚର୍ଯ୍ୟ ହେବେ। ଗତ 30 ତାରିଖ ରାତିରେ ଧର୍ମଗଡ଼ରେ ଥିବା ଏକ ଦେଶୀ ମଦ ଭାଟିରୁ ଲୁଟ୍ ହୋଇଥିଲା। 8 ଜଣ ଡକାୟତ ମଦ ଭାଟିର କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 3 କୋଟିରୁ ଅଧିକ ଟଙ୍କା ନେଇଯାଇଥିଲେ। ଲୁଟ୍ ପରେ ସେମାନେ 6 ଜଣ ଡକାୟତ ଝାଡ଼ଖଣ୍ଡ ନମ୍ବର ପ୍ଲେଟ୍ ଥିବା ଏକ ବୋଲେରୋ ଗାଡ଼ିରେ ଫେରାର ହୋଇଯାଇଥିଲେ। ହେଲେ ବାକି 2 ଜଣ ରହିଯାଇଥିଲେ। ଖବର ପାଇ ଘଟଣାସ୍ଥଳକୁ ଆସୁଥିଲା ପୋଲିସ। ଏହି ସମୟରେ ରହିଯାଇଥିବା 2 ଡକାୟତ ବିଜୁ ଏକ୍ସପ୍ରେସୱେରେ ଗାଡ଼ି ଅଟକାଇ ଲିଫ୍ଟ ମାଗିଥିଲେ। ହେଲେ ସେମାନେ ଜାଣିନଥିଲେ ଏହା ପୋଲିସ ଗାଡ଼ି ବୋଲି। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିବା ଦେଖି ସେମାନଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ଆଉ ପଚରାଉଚରା ବେଳେ ସବୁ କଥା ସାମ୍ନାକୁ ଆସିଥିଲା।
दो जन ସ୍ପଟରୁ ଧରା ହେଇନି, ସେ ସ୍ପଟରୁ ହଁ କିଛି ଦୂର ସେମାନେ ହାଇୱେରେ ଯାଇକି ଯେଉଁ ସମୟରେ ଲିଫ୍ଟ ମାଗୁଥିଲେ, ସେମାନେ ପୋଲିସ ଗାଡ଼ିରୁ ବି ଲିଫ୍ଟ ମାଗିଲେ। 8 ଜଣ ଆକ୍ୟୁଜ୍ ପର୍ସନ, ମୁଦଲାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ଯେଉଁମାନେ ହେଉଛନ୍ତି ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରିପାରିଲୁ। 3 କୋଟି 51 ଲକ୍ଷ ଟଙ୍କା, ଗୋଟେ country made pistol with live ammunition और ଗୋଟେ ବୋଲେରୋ ଗାଡ଼ି ଜବ୍ତ କରାଯାଇଛି।
अब वो यहाँ का स्टाफ सबको पैर हाथ बांध दिया था, रिवॉल्वर दिखाया, कट्टा दिखाया, चक्कू छुरी दिखाया और सबको एक ठो बल्कि एक ठो नौकर को मार दिया था, उसका हाथ फूल गया है।
और तीनों रिवॉल्वर पकड़ा था, डंडा पकड़ा था और एक कट्टा पकड़ा था हथियार में, और बोला कि हल्ला करेगा तो मार देंगे, शांति से रहो। और मेरा पीछे रस्सी बांध दिया और मोबाइल लेके स्विच ऑफ करके ले गया था।
ଲୁଟ୍ ଟଙ୍କାକୁ ଜଙ୍ଗଲ ଭିତରେ ଲୁଚାଇ ରଖିଥିଲେ ଡକାୟତ। ବିଜୁ ଏକ୍ସପ୍ରେସୱେରୁ ଧରାପଡ଼ିଥିବା 2 ଡକାୟତ ତାହିର ଅନସାରୀ ଓ କାମେଶ୍ୱର ଯାଦବ ଠାରୁ ଏହାର ସୁରାଗ ପାଇବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ଡକାୟତିରେ ବ୍ୟବହୃତ ଗାଡ଼ିକୁ ଝାଡ଼ଖଣ୍ଡ ଅଞ୍ଚଳରୁ ଠାବ କରିବା ପରେ ବାକି 6 ଜଣ ଡକାୟତଙ୍କୁ କାବୁ କରାଯାଇଥିଲା। ଏହି ମିଳିତ ଅପରେସନରେ ସାମିଲ ହୋଇଥିଲେ 11ଟି ଜିଲ୍ଲାର ପୋଲିସ।
ନିଶ୍ଚୟ କୋଉଠୁ ଖବର ଆସିଥିବ, ସେମାନେ ରେକି କରିଥିବେ, ଏଟା ଆମେ ପ୍ରିଜ୍ୟୁମ୍ କରୁଛି, ବଟ୍ ଏସବୁ ତଦନ୍ତ ସାପେକ୍ଷ ଅଛି। ଏଟା ଏବେ ସବୁ ପ୍ରାରମ୍ଭିକ ସ୍ତରରେ ଅଛି, ଏସବୁ ଡିଟେଲ ଇନଭେଷ୍ଟିଗେସନ ସମୟରେ ବାହାରିବ।
ବନ୍ଧୁକ ମନକେ ଏମିତି କରିଛ ଆର୍ ଛୁରୀକେ ବି ଆଣିଥିଲେ ଏମିତି ଯେ କାଁ କରିଛ ବେଲା ତାଙ୍କେ ମୁଇଁ ବେଲେ ଦେଖ ମାନେ ଆସିଛନ୍ତି ମାନେ ଗୁଣ୍ଡାଗିରି ମାନେ ଇଲେ ଗୋଟେ ଥର ଆଣିଥିଲା ନା ଏଠାନେ ତାରକେ ଆର୍ ଲେଟ୍ କରି ଆର୍ ବାନ୍ଧଲା ଗୋଟେ ଥର ମକେ।
ମଦ ଭାଟିରୁ 3 କୋଟି ଟଙ୍କା ଲୁଟ୍ ହୋଇଥିବା ଏଫଆଇଆର୍ରେ ଦର୍ଶାଯାଇଛି, କିନ୍ତୁ ଜବତ ହୋଇଛି 3 କୋଟି 51 ଲକ୍ଷ ଟଙ୍କା। ତେବେ ପ୍ରଶ୍ନ ଉଠୁଛି, ଦେଶୀ ମଦ ଭାଟିରେ କାହିଁକି ରଖାଯାଇଥିଲା ଏତେ ପରିମାଣର ଟଙ୍କା? ଏହି ଟଙ୍କା କେଉଁଠୁ ଆସିଥିଲା? ପୋଲିସ ଡିଜି କହିଛନ୍ତି ଏହାର ତଦନ୍ତ କରାଯାଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ସହିତ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ବାରବାଟୀ ଦିନିକିଆ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଟିକେଟ୍ ବିକ୍ରି ପ୍ରକ୍ରିୟା।
ଅନଲାଇନରେ 4000 ଟିକେଟ୍ ବିକ୍ରି କରାଯିବ। ଲୋକେ ଡିଷ୍ଟ୍ରିକ୍ଟ ବା ଜୋମାଟୋର ୱେବ୍ ପେଜ୍ ଓ ମୋବାଇଲ ଆପ୍ଲିକେସନ ଜରିଆରେ ଟିକେଟ୍ କିଣିପାରିବେ। ସେହିପରି ଆସନ୍ତା 5 ଓ 6 ତାରିଖରେ ଷ୍ଟାଡିୟମ କାଉଣ୍ଟରରୁ ଟିକେଟ୍ ବିକ୍ରି କରାଯିବ। 45,000 ଦର୍ଶକ କ୍ଷମତା ବିଶିଷ୍ଟ ବାରବାଟୀରେ ମୋଟ 24,000 ଟିକେଟ୍ ବିକ୍ରି କରାଯିବ। ମ୍ୟାଚ୍ ପାଇଁ ବାରବାଟୀ ଗ୍ରାଉଣ୍ଡକୁ ଚେସ୍ ବୋର୍ଡର ରୂପ ଦିଆଯାଉଛି। ଆସନ୍ତା 9ରେ ବାରବାଟୀରେ ବଡ଼ ଲଢ଼େଇ। ରବିବାରଠାରୁ ଅନଲାଇନରେ ଟିକେଟ୍ ବିକ୍ରି। 5 ଓ 6ରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି। ହାଇ ସ୍କୋର ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଆସନ୍ତା 9 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ ବିଗ୍ ଫାଇଟ୍। ବହୁ ପ୍ରତୀକ୍ଷିତ ଏହି ଦିନିକିଆ ଦିବାରାତ୍ର ମ୍ୟାଚ୍ ପାଇଁ ରବିବାରଠାରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। 4000 ଟିକେଟ୍ ଅନଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ। ଡିଷ୍ଟ୍ରିକ୍ଟ ବା ଜୋମାଟୋର ୱେବ୍ ପେଜ୍ ଓ ମୋବାଇଲ ଆପ୍ଲିକେସନ ଜରିଆରେ ଜଣକା ଦୁଇଟା ଲେଖାଏଁ ଟିକେଟ୍ କିଣିପାରିବେ। ରବିବାର ଅପରାହ୍ନ 4ଟାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ବାରବାଟୀରେ ଷ୍ଟାଡିୟମର ଦର୍ଶକ ବସିବା କ୍ଷମତା ମୋଟ 45,000 ହୋଇଥିବା ବେଳେ ପାଖାପାଖି 24,000 ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ହେବ। ସେଥିମଧ୍ୟରୁ 4000 ଅନଲାଇନରେ ବିକ୍ରି ହେବ। ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ 8000 ଏବଂ କାଉଣ୍ଟରରେ 12,000 ଟିକେଟ୍ ବିକ୍ରି କରାଯିବ।
ଜାଣିଥିବେ ଯେ ବାରବାଟୀରେ ଯେଉଁ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି, ପ୍ରିପାରେସନ୍ ସମସ୍ତ ପ୍ରିପାରେସନ୍ ଅଲମୋଷ୍ଟ ସରିବା ଉପରେ। ଆଉ ବେସିକ୍ ଖାଲି ଗୋଟିଏ ଯେଉଁଟା ଆମର ରେଡ୍ ସଏଲ୍ ପିଚ୍ ଆଉ ବ୍ଲାକ୍ ସଏଲ୍ ପିଚ୍ ଅଛି, ସେଇଟା ଡିସାଇଡ଼୍ ଆମର ମ୍ୟାଚ୍ ରେଫରି ହିଁ କରନ୍ତି ଯେ କେଉଁ ପିଚ୍ରେ ମ୍ୟାଚ୍ ହେବ। ତ ମ୍ୟାଚ୍ ରେଫରି ତାକୁ ଫାଇନାଲ୍ କରିବେ। ବାକି ପ୍ରସ୍ତୁତି ସମସ୍ତ କାର୍ଯ୍ୟ ପ୍ରାୟ 90% ସରି ଆସିଲାଣି। ଆଉ ଯେଉଁ 10% କାମ ବାକି ଅଛି, ସେ ରାତିଦିନ ସମସ୍ତେ ଲାଗିଛନ୍ତି, ସେ କାମ ସରିଯିବ। ପବ୍ଲିକଙ୍କ ପାଇଁ ଆମର 24,000 ଟିକେଟ୍ ବିକ୍ରି ହେଉଛି। ତା ଦେହରୁ ଆପଣ ଜାଣିଥିବେ ଯେ ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି, ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଯେଉଁ ଟିକେଟ୍ ସବୁ ସେମାନେ ନିଅନ୍ତି, ତାଙ୍କର କୋଟା ଟିକେଟ୍, ସେମାନେ ତାଙ୍କ ଜିଲ୍ଲାରେ ହିଁ ଟିକେଟ୍ କିଣିବା ଟିକେଟ୍କୁ ନେଇକି ତାଙ୍କ ଜିଲ୍ଲାରେ ହିଁ ବିକନ୍ତି ସେମାନେ। ତ ସେଇଟା ଗୋଟେ ରହେ। ଆଉ ଅଫଲାଇନ୍ରେ ଟିକେଟ୍ ଆମେ ପ୍ରାୟ 11,000ରୁ 12,000 ଟିକେଟ୍ ଆମେ ଅଫଲାଇନ୍ରେ ବିକୁ, ଅନଲାଇନ୍ରେ ବିକୁ 4000 ଟିକେଟ୍ ଅନଲାଇନ୍ରେ ବିକାଯାଏ। ତ ଏମିତି ସର୍ବମୋଟ ପ୍ରାୟ 24,000 ଟିକେଟ୍ ଆମେ 44,000ରୁ ବିକିବାର ବ୍ୟବସ୍ଥା ହେଇଛି।
ମ୍ୟାଚ୍କୁ ଆଉ ଦିନ କେଇଟା ବାକି ଥିବା ବେଳେ ପଡ଼ିଆ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍। ଚଳିତ ମ୍ୟାଚ୍ ପାଇଁ ବାରବାଟୀର ଗ୍ରାଉଣ୍ଡକୁ ଚେସ୍ ବୋର୍ଡର ରୂପ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସେଇଥିପାଇଁ ପଡ଼ିଆରୁ ଘାସ କାଟିବା ଲାଗି ଅଷ୍ଟ୍ରେଲିଆରୁ ଅଣାଯାଇଛି ସ୍ୱତନ୍ତ୍ର ମେସିନ୍। 80 ଲକ୍ଷ ଟଙ୍କାର ମୂଲ୍ୟରେ କିଣାଯାଇଥିବା ଏହି ମେସିନ୍ ଜରିଆରେ ଶନିବାରଠାରୁ ଘାସ କଟା ଆରମ୍ଭ ହୋଇଛି। ତେବେ ଏହି ମେସିନ୍ ଦ୍ୱାରା ବହୁତ କମ୍ ସମୟ ମଧ୍ୟରେ ଏବଂ ବିଭିନ୍ନ ଡିଜାଇନରେ ପଡ଼ିଆରୁ ଘାସ କାଟିବା ସହଜ ହେବ ବୋଲି କହିଛନ୍ତି ଓସିଏର ଗ୍ରାଉଣ୍ଡ ଷ୍ଟାଫ୍।
ଆମେ ଯେମିତି ଗୋଟେ ପଡ଼ିଆ କମ୍ପ୍ଲିଟ୍ କରିପାରିବୁ, ସେଇଥିପାଇଁ ଆର ପ୍ରମାଣଟା ଡିଜାଇନ୍ ଆପଣ କରିପାରିବେ, ଠିକରି କରିପାରିବେ, ଷ୍ଟ୍ରାଇକ୍ କରିପାରିବେ ବା ଚେସ୍ ବୋର୍ଡ଼ କରିପାରିବେ, ଯାହା ଚାହିଁବେ ହେଇଯିବ, କିଛି ଇଏ ନାହିଁ।
ଆଚ୍ଛା, ୟା ଦେହରେ ସୁବିଧା ଆଉ କ'ଣ କ'ଣ ଫାସିଲିଟି ସବୁ ଅଛି ଆମେ ପୂର୍ବ
ମାନେ କହିବାକୁ ଗଲେ ସିଏ ଯାହା ଇଏ ସେଇଆ, ଆର ଟିକେ ହେଭି ଇଏରେ ଚାଲେ।
ରବିବାର ଅନଲାଇନରେ ଟିକେଟ୍ ବିକ୍ରି କରାଯିବାକୁ ଥିବାବେଳେ ଟିକେଟ୍ କିଣିଥିବା ଦର୍ଶକ ସେହି ଟିକେଟ୍କୁ ଭୁବନେଶ୍ୱର କିଟ୍ ଓ କଟକର କେମ୍ବ୍ରିଜ୍ ସ୍କୁଲ କାଉଣ୍ଟରରୁ ରିଡିମ୍ କରିପାରିବେ। ସେହିପରି ଆସନ୍ତା 3 ଓ 4 ତାରିଖରେ ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ ଏବଂ 5 ଓ 6 ତାରିଖରେ ଷ୍ଟାଡିୟମ କାଉଣ୍ଟରରୁ ଟିକେଟ୍ ବିକ୍ରି କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।